Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ମଧ୍ୟ ବହୁତ ଗୁଡ଼ିଏ କାମ ଅଛି। କାମ ସରିଲା ପରେ ଆଜି ଝିଆରୀଙ୍କ ବାର୍ଥଡ଼େ ମଧ୍ୟ, ତ ବାର୍ଥଡ଼େ ସେଠି ସେଲିବ୍ରେସନ୍ ହେବ, ତ ଆମେ ସେଠିକି ମଧ୍ୟ ଯିବୁ। ତ ଆପଣ ଯଦି ହେବ ତ କିଛି ନିଶ୍ଚୟ ସେୟାର କରିବି। ଆଉ ଜଣେ ଝିଆରୀଙ୍କୁ ୱିଶ୍ ଜଣେଇ ଦିଏ, ତ ହାପି ବାର୍ଥଡ଼େ ବେଟା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା, ତାପରେ ମୁଁ ସେଠିକି ଗଲା ପରେ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ। ତ ଦେଖନ୍ତୁ, ସେଠି ବାସନ ଜମା ଅଛି ମଧ୍ୟ, ତାକୁ ମଧ୍ୟ ସବୁ ଠିକ୍ଠାକ୍ କରିବି। କିଛି ଏବେ ପର୍ଯ୍ୟନ୍ତ କିଛି ରୋଷେଇ ମଧ୍ୟ ହେଇନି, ଖାଲି ବ୍ରେକଫାଷ୍ଟରେ ମୁଁ ଆଜି ଇଏ ପାସ୍ତା ଯେଉଁ କହନ୍ତି ମ୍ୟାକ୍ରୋନି ବନେଇଥିଲି। ତ ସେଗୁଡ଼ାକ ବାସନ ମଧ୍ୟ ଅଛି, ତାକୁ ସବୁ ରଖିଦେବି। ତାପରେ ଆଜି ଭାବୁଛି ସେ ଯେଉଁ ନଡ଼ିଆ କୋର ଦେଇକିରି ତାକୁ ସୁଇଟ୍ ଅଳ୍ପ ହିଁ, ମିଠା ନାହିଁ କି ନମକିନ୍ ନାହିଁ, ତ ଅଳ୍ପ ଚିନି ଆଡ଼୍ କରିକିରି ଖିଚୁଡ଼ି ଟାଇପ୍ରେ ବନେଇଦେବି। ଆଉ ଚା ପିଇ ନେବି। ଚା ପିଇ ସାରିଲା ଚା ମଧ୍ୟ ମୁଁ ବସେଇ ନେଇଛି। ଆଉ ଏ ବାସନ ଗୁଡ଼ାକ ମଧ୍ୟ ଏବେ ସବୁ ଠିକ୍ଠାକ୍ କରିଦେବି। ବାସନ ଗୁଡ଼ାକ ସବୁ ରଖିଦେବି। ଆଉ ଏବେ ପର୍ଯ୍ୟନ୍ତ ମୁଁ ରୋଷେଇ ବି ମଧ୍ୟ କିଛି କରିନି। ପିଲାମାନଙ୍କ ପାଇଁ ପାସ୍ତା ବନେଇ ଦେଇଥିଲି, ତ କିଛି ବିରି ସୋଦ ମଧ୍ୟ ଅଛି, କାଲି ଦୋସା ବନେଇଥିଲି, ତ ଅଳ୍ପ ବିରି ବଟା ମଧ୍ୟ ଅଛି। ମୁଁ ସେଥିରେ କିଛି ପୋଳି ମୋ ପାଇଁ ବନେଇଦେବି, ଆଉ ଯଦି ହଜବେଣ୍ଡ କହିବେ ତ ତାଙ୍କ ପାଇଁ ମଧ୍ୟ ବନେଇଦେବି। ପିଲାମାନଙ୍କ ପାଇଁ ପାସ୍ତା ବନେଇଥିଲି। ତ ତାପରେ ରୋଷେଇବାସ ସବୁ ସାରିଦେବି। କପଡ଼ା ଗୁଡ଼ାକ ଅଛି, ତାକୁ ମଧ୍ୟ ସଫା କରିବାର ଅଛି। ତ ଶୀଘ୍ର ଟିକେ କାମ ସାରିଲେ ରୋଷେଇବାସ ମଧ୍ୟ ଶୀଘ୍ର କରିଦେବି। ଘର ପୋଛା ଲଗାଇବାର ଅଛି। ସବୁ ସରିଲା ପରେ ମୁଁ ସେଠିକି ଯିବି, ବାର୍ଥଡ଼େ ସେଲିବ୍ରେସନ୍ ହେବ। ତ ଦେଖନ୍ତୁ, ବ୍ଲାଙ୍କେଟଟାକୁ ମଧ୍ୟ ଆଜି ବାହାର କରିନେଇଛି। ଟିକେ ସ୍ମେଲ୍ ଥିଲା, ତ ସେଥିପାଇଁ ସଫା କରିବାକୁ ବାହାର କରିଦେଇଛି। ଦୁଇଟା ଲୋଡ଼୍ ହେବ, ଗୋଟେ ଲୋଡ଼୍ ମୁଁ ଏବେ କରିସାରିଲିଣି, ଆଉ ଏଇଟା ଗୋଟେ ଦ୍ୱିତୀୟ ଲୋଡ଼୍ ମଧ୍ୟ ହେବ। ତ ମୁଁ କିଛି ଗୋଟେ ଅନଲାଇନ୍ରେ ମଧ୍ୟ ମଗେଇଥିଲି, ଆପଣମାନଙ୍କୁ ତାକୁ ମଧ୍ୟ ସେୟାର କରିବି। ମୋ ପାଇଁ ହିଁ ମଗେଇଥିଲି। ଏବେ ତ ଟିକେ ଶୀତ ଅଧିକା ଟିକେ ହେଉଛି, ତ ମୁଁ ସେଥିପାଇଁ ତାକୁ ମଗେଇଥିଲି ଅନଲାଇନ୍ରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି ମଧ୍ୟ। ତ ଦେଖନ୍ତୁ, ଏଇଟା ଯେଉଁ ଆମର, ତ ଦେଖନ୍ତୁ, ଛୋଟ ସୁଇଟରରେ, ତ ଶାଢ଼ୀ ଭିତରେ ପିନ୍ଧିବା ପାଇଁ ତ ମୁଁ ଆକୁ ମଗେଇଥିଲି। ମୋ ପାଖରେ ଗୋଟେ ଥିଲା, ତ ସେଇଟା ଟିକେ ସିଲା ଫିଟି ଯିବାରୁ ମୋତେ ଆଉ ଟିକେ ଭଲ ଲାଗୁନି ତାକୁ ପିନ୍ଧିବା ପାଇଁ। ତାକୁ ନା ବଡ଼ ଯା ନେଇକି ଆସିଥିଲେ, ତ ମୋତେ ଦେଇଥିଲେ ସେ। ଆଉ ଏବେ ଏଇଟା ମୁଁ ଅନଲାଇନ୍ରେ ମଗେଇଛି। ତ ଦେଖନ୍ତୁ, ମୁଁ ଏବେ ଘର ଗୁଡ଼ାକ ସବୁ ପୋଛା ଲଗେଇଦେଲିଣି ମଧ୍ୟ। ପୋଛା ଲଗେଇ ସାରିଲା ପରେ ତ ପୂଜା ବିଧି ମଧ୍ୟ ସରିଯାଇଛି। ତ ଆଉ ଏବେ କିଛି କାମ ନାହିଁ। ଘର ପୋଛା ସରିଲା ପରେ ରୋଷେଇ ମଧ୍ୟ କରିନେବି। ଆଉ ତାପରେ କିଛି ପିଲାମାନେ ଶୀଘ୍ର ଶୀଘ୍ର କାମ ସାର ଶୀଘ୍ର କହୁଛନ୍ତି, ତ ସେଥିପାଇଁ ମୁଁ ଟିକେ ଶୀଘ୍ର କାମ ସାରିଦେଉଛି। କାମ ସାରିଲା ପରେ ତାପରେ ମୁଁ ଯିବି। ତ ଚାଲନ୍ତୁ, ମୁଁ ଆଜି ଖିଚୁଡ଼ି ହିଁ କହନ୍ତି, ଖିଚୁଡ଼ି ଆପଣମାନଙ୍କୁ ବନେଇ ଦେଖିବି, ସୁଇଟ୍ ଖିଚୁଡ଼ି। ଏପଟ ସାଇଡ଼୍ରେ ପୋଳି ବନେଇ ଦେଇଛି, କାହିଁକିନା ସେ ପାସ୍ତା ମୁଁ ଖାଇଲିନି, ତ ମୋ ପାଇଁ ମୁଁ ପୋଳି ବନେଇଛି ଚିନିର ସୁଗର ଆଡ଼୍ କରିକିରି। ଆଉ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୋର ହେବାକୁ ଆସିଲାଣି। ତ ଦେଖନ୍ତୁ, ପିଠି ବସେଇଛି। ଆଉ ଏଠି ଆଜି ଯେଉଁ ନଡ଼ିଆ କୋର ଦେଇକିରି, ନଡ଼ିଆ କୋର ଦେଇକି ବନେଇଦେବା। ଅଏଲ୍ ଆଡ଼୍ କରିଦେଲି ଏଥିରେ। ଏବେ ମୁଁ କିଛି ଜିରା ଦେଇଦେବି। ସିମ୍ପଲ୍ ହିଁ ବନେଇ, ଆଉ ଡାଲଚିନି ଏସବୁ କିଛି ଆଡ଼୍ କରିନି। ତ ଏବେ ଜିରା ମୋର ଫୁଟି ସାରିଲାଣି। ତ ମୁଁ ଏବେ ସେଥିରେ ତେଜପତ୍ର ଦୁଇଟା ଦେଇଦେବି। ଆଉ ଏଇ ରାଇସକୁ ବି ଦେଇଦେବି।
ଯଦି ଚାହିଁବେ, ଏଥିରେ କାଜୁ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ କାଜୁ ଦେଇନି, ନଡ଼ିଆ ଦେଇକି ବନେଇବି। ହଳଦୀ ଟିକେ ଏବେ ଆଡ଼୍ କରିଦେଲି। କାଜୁ କିସମିସ୍ ଟିକେ ଆଡ଼୍ କଲେ ପିଲା ଟିକେ ଖାଆନ୍ତିନି। ନଡ଼ିଆ ଦେଇକି ସିମ୍ପଲ୍ ହିଁ ବନେଇବି। ଏବେ ନଡ଼ିଆ ଦେଇଦେବି, ଅଳ୍ପ ଟିକେ ଚିନି ମଧ୍ୟ ଦେବି। ଦେଖନ୍ତୁ, ନଡ଼ିଆ ଗୁଡ଼ାକ ମୁଁ ତାକୁ କୋରିକି ରଖିଦେଇଛି। ଏବେ ତାକୁ ଦେଇଦେଲି ଏଥିରେ। ଚାଉଳ ଟିକେ ଭଲସେ ଫ୍ରାଏ ହେଲା ପରେ ହିଁ ଏସବୁ ଆଡ଼୍ କରିବେ। ଏବେ ଏଥିରେ ମୁଁ ଲୁଣ, ଆପଣଙ୍କୁ ଯେତିକି ଦରକାର ସେ ହିସାବରେ ଆପଣ ଲୁଣ ଦେବେ। ଲୁଣ ଯଦି ଅଧିକା ଖାଉଛନ୍ତି, ତାହେଲେ ଲୁଣ ଟିକେ ଅଧିକା ଦେବେ, ନଚେତ କମ୍ ଟିକେ ଦେଲେ ମଧ୍ୟ ହେବ। ଏବେ ଆକୁ ମଧ୍ୟ ଭଲସେ ମିଶାଇ ଦେବି। ଆଉ ଏବେ ଏଥିରେ ମୁଁ ଚିନି ଆଡ଼୍ କରିଦେବି। ଦେଖନ୍ତୁ, ଅଳ୍ପ ହିଁ ଦେଇଛି, ଅଳ୍ପ ଟିକେ ମିଠା ଆସିବା ପାଇଁ। ଏବେ ସେଥିରେ ମୁଁ ପାଣି ଗରମ କରି ରଖିଛି, ତାକୁ ମଧ୍ୟ ଆଡ଼୍ କରିଦେବି। ଭଲସେ ମିଶାଇଦେବା। ଲୁଣ ପଡ଼ିଲା, ଚିନି ମଧ୍ୟ ପଡ଼ିଗଲା ଏବେ। ଆଉ ହଳଦୀ ଗୁଣ୍ଡ ଟିକେ ହେଲେ ଦେଇଦେଇଛି, ନଡ଼ିଆ କୋର ଦେଇଦେଇଛି। ଏ ସମୟରେ ହିଁ କାଜୁ କିସମିସ୍ ମଧ୍ୟ ତାଙ୍କେ ଯେଉଁ ଜିରା ତେଲ ଟାଇମ୍ରେ ଫ୍ରାଏ କରିକି ଆପଣମାନେ ଦେଲେ ମଧ୍ୟ ହେବ। ତ ମୁଁ ଦେଇନି। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ଗୋଟେ କପ୍ରେ 2 କପ୍ ପାଣି ଦେବେ। ତ ମୁଁ ଏବେ ପୁରା 3 କପ୍ ଚାଉଳ ନେଇଛି, ସେଇ ହିସାବରେ ମୁଁ ପାଣି ଦେଇଦେଇଛି। ଏବେ ଆକୁ ଢଙ୍କଣ ଲଗେଇଦେବି, ଢଙ୍କଣ ଦେଇଦେବି ଏବେ। ଆଉ ଗୋଟେ ସିଟି ଆସିଲା ମାତ୍ରେ ମୁଁ ଆକୁ ବନ୍ଦ କରିଦେବି, କାହିଁକିନା ଇଏ ଶୀଘ୍ର ଟିକେ ବନିଯାଏ ଭାତଟା। ତ ଗୋଟେ ସିଟିରେ ହିଁ ଇଏ ବନିଯିବ। ତାପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଖୋଲିବିନି, ସିଟି ଗଲା ପରେ ମୁଁ ଖୋଲିବି। ତ ମୋ ପାଇଁ ମୁଁ ବନେଇ ସାରିଲିଣି। ତ ହଜବେଣ୍ଡ କହିଲେ ମୋ ପାଇଁ ମଧ୍ୟ ଗୁଡ଼ ଆଡ଼୍ କରି ବନେଇ ଦିଅ। ତ ମୁଁ ତାଙ୍କ ପାଇଁ ମଧ୍ୟ 2ଟା ବନେଇଦେବି। ଏବେ ବ୍ରେକଫାଷ୍ଟ ସରିଲା ପରେ ଆମେ ଯିବୁନୁ, ଲଞ୍ଚ ସାରିଲା ପରେ ହିଁ ମୁଁ ପରେ ଯିବି। ତ ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟ ମଧ୍ୟ ସେୟାର କରିଦେଇଥିଲି। ତ ଲଞ୍ଚ ସରିଲା ପରେ ଆମେ ସେଠିକି ଯିବୁ। ତ ଦେଖନ୍ତୁ, ମୋ ପାଇଁ ମୁଁ ଏବେ ରେଡ଼ି କରିସାରିଲିଣି। ଏଇଟା ଚିନିର ଟିକେ ଲାଗିଗଲା ସେ ତଳ ସାଇଡ଼୍ଟା ଟିକେ, ତ ଚଳିବ। ଆଉ ଇଏ ଦେଖନ୍ତୁ, ଏବେ ସବୁ ଆମର ମୁଁ ବ୍ରେକଫାଷ୍ଟ ସରିଲା। ତ ବ୍ରେକଫାଷ୍ଟ ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଏବେ ସିଧା ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ବାସନ ଗୁଡ଼ାକ ମଧ୍ୟ ମୁଁ ଏବେ ସଫା କରିଦେଉଛି। ସଫା କରିସାରିଲା ପରେ ଆପଣମାନଙ୍କୁ ଆମର ସେ ଯେଉଁ ବେକର ସାଇଡ଼୍ରେ ଯେଉଁ ଗୋଟେ ନଡ଼ିଆ ଗଛ ଥିଲା, ତ ତାକୁ ତ ସେ ଖରାପ ହେଇଯାଇଥିବା କାଟୁଥିଲି। ତ ମୋ ପୁଅ କିଛି ଭିଡ଼ିଓ ବନେଇଥିଲା, ତ ଆପଣମାନଙ୍କୁ ତାକୁ ମଧ୍ୟ ସେୟାର କରିଦେବି। ତ ଏଗୁଡ଼ାକ ବାସନ ଗୁଡ଼ାକ ମୁଁ ଏବେ ସବୁ ସାଫ କରିସାରେ, ତାପରେ ଆପଣମାନଙ୍କୁ ତା'ର ଭିଡ଼ିଓଟା ଦେଖେଇବି। ତ ମୋ ପୁଅ ମଧ୍ୟ ବହୁତ ଡରି ଯାଇଥିଲା, କାହିଁକିନା ଆମ ଘରେ କୁଆଡ଼େ ପଡ଼ିଯିବ, ସେ ଏମିତି ହିଁ ଭାବୁଥିଲା। ତ ସେଠି ବସିଥିଲା, କିନ୍ତୁ ତା'ର ମନରେ ଗୋଟେ ଭୟ ଥିଲା। ତ ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି, ମୁଁ ମଧ୍ୟ ଏମିତି ତ ମୁଁ ମଧ୍ୟ ଦେଖିଥିଲି ଭିଡ଼ିଓଟାକୁ। ତ ସେ ରଖିଥିଲା ଭିଡ଼ିଓ ବନେଇକି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଚାଲନ୍ତୁ, ମୁଁ ବାସନ ଗୁଡ଼ା ସାଫ କରିସାରେ। ତ ଦେଖନ୍ତୁ, ମୁଁ ଏବେ ପୁରା କିଚେନ୍ ସାଫ୍ କରିଦେଲିଣି। କିଚେନ୍ର ଯେଉଁ ଟବାଲ ଗୁଡ଼ାକ ଅଛି, ତାକୁ ମଧ୍ୟ ମୁଁ ଏବେ ସଫା କରିଦେବି। ମୁଁ ନା ଡେଲି ଟିକେ ମୋର ସକାଳେ ହୁଏ, ସନ୍ଧ୍ୟାରେ ହଉ, କିଚେନ୍ ଟାୱେଲ୍ ଗୁଡ଼ାକ ସଫା କରେ, ଦିନକୁ ଦୁଇଥର ମଧ୍ୟ କରେ, ସକାଳେ ରୋଷେଇବାସ ସରିଲା ପରେ, ସନ୍ଧ୍ୟାରେ ୟା ରାତିରେ ଯେତେବେଳେ ମଧ୍ୟ ମୁଁ ଦିନକୁ ଦୁଇଥର ଟିକେ ତାକୁ ସାଫ୍ କରିଦିଏ। ଆଉ ଏ ବାଡ଼ ଗୁଡ଼ାକ ମଧ୍ୟ ମୁଁ ଏମିତି ହିଁ ଟିକେ ତାକୁ ପୋଛାପୋଛି କରିକି ଟିକେ ସଫା ରଖିଦିଏ। ତ ଦେଖନ୍ତୁ, ଭିମ୍ ଲିକ୍ୱିଡ଼ ହିଁ ଦେଇକି ତାକୁ ଟିକେ ସଫା କରିଦେଉଛି। ସଫା ନ କଲେ କିଛି ନାହିଁ ଯେ ସେ ଗୋଟେ ସ୍ମେଲ୍ ଆସେ, ତ ତେଣୁକରି ମୁଁ ଦିନକୁ ଦୁଇଥର ହିଁ ତାକୁ ଟିକେ ସାଫ୍ କରିଦିଏ। ଏବେ ଟିକେ ଖରା ମଧ୍ୟ ଅଛି, ତ ତାକୁ ସାଫ୍ କରିକି ମୁଁ ବାହାରେ ତାକୁ ଶୁଖେଇ ଦେଲେ ତା'ର ଖରା ଟିକେ ବାଜିଲେ ମଧ୍ୟ ଭଲ। ତ ପୁରା ଦିନ ଯାକର ମୋର ପୁରା କାମ ସରିଗଲା, ମୋର ଲଞ୍ଚ ସରିଲା, କିଚେନ୍ ମଧ୍ୟ ସାଫ୍ ହେଇଗଲା। ତ ଏବେ ଆଉ କିଛି ବି କାମ ନାହିଁ, ଏବେ ସବୁ ମୋର କାମ ଶେଷ ହେଲା। ତ ଚାଲନ୍ତୁ, ଆପଣମାନଙ୍କୁ ସେ ଭିଡ଼ିଓଟାକୁ ସେୟାର କରିଦେବି, ତାପରେ ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ଯିବା। ତ ଆପଣମାନେ ମଧ୍ୟ ଏନ୍ଜୟ କରିବେ। ତ ଚାଲନ୍ତୁ। ଏବେ ଦେଖନ୍ତୁ, ଆସିଲୁଣୁ, ଏଠି ସବୁ ବେଲୁନ୍ ଡେକୋରେସନ୍ ଚାଲିଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ତ ଦେଖନ୍ତୁ, ତାର କେକ୍ ମଧ୍ୟ ଆସିଲା। ତ ଇଏ ଯେଉଁ ଦେଖୁଛନ୍ତି, ସେ ଯେଉଁ ଝିଆରୀ ଠିଆ ହେଇଛନ୍ତି, ତାଙ୍କର ହିଁ ବାର୍ଥଡ଼େ। ଦେଖନ୍ତୁ, ହାଏ କରୁଛନ୍ତି।
Happy birthday to you. Happy birthday to you. Happy birthday, happy birthday, happy birthday to you.
ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଆପଣମାନେ ତ ନିଶ୍ଚୟ ଦେଖିଲେ, ତାହେଲେ ଆମ ଝିଆରୀକୁ ମଧ୍ୟ ବାର୍ଥଡ଼େ ୱିଶ୍ ନିଶ୍ଚୟ ଜଣାଇ ଦିଅନ୍ତୁ। ଆଉ କିଛି ବି ରିଜନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବାର୍ଥଡ଼େ ସେଲିବ୍ରେସନ୍ ହଉ ୟା ରୋଷେଇବାସ ହଉ, ଯାହା ବି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।